ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସିମଗାଁ ଗ୍ରାମରେ ବିଜେପି ଗ୍ରାମୀଣ ମଣ୍ଡଳ ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା କୃପାସିନ୍ଧୁ ମହାନ୍ତ ଯୋଗଦେଇ ଗ୍ରାମବାସୀଙ୍କୁ ମୋ ମାଟି ମୋ ଦେଶ ନାମରେ ଘର ଘର ବୁଲି ମାଟି ସଂଗ୍ରହ କରାଯାଉଥିବା ପ୍ରକାଶ କରିଥିଲେ। ତେବେ ଗ୍ରାମୀଣ ମଣ୍ଡଳର ସଭାପତି ଦେବେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀ ଯୁଗଳ ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମଦନ ମହାନ୍ତ, ଜିଲ୍ଲା ବିଜେପି ସମ୍ପାଦିକା ସୁନାମଣି ହୋ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତ ପ୍ରମୁଖ ସିମିଗାଁ ଗ୍ରାମର ପ୍ରତ୍ୟେକ ଘରକୁ ଘର ଯାଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ମାଟି ସଂଗ୍ରହ କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଜଣାଇଥିଲେ।
ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସିମଗାଁ ଗାଁରେ ଆଜି ଅଦ୍ଭୁତ ଆଜି ସମର୍ଥନ ମିଳିଛି। ମୋ ମାଟି ମୋ ଦେଶ ଆଜି ପାଇଁ ଆମେ ସମସ୍ତେ ଗର୍ବ। ଭାରତର ଯେଉଁ ସୈନିକମାନେ ଆଜି ଦେଶ ପାଇଁ ସୁରକ୍ଷା କରିଛନ୍ତି, ଆମେ ଶାନ୍ତିରେ ଅଛେ। ତାହାରି ପାଇଁ ଆଜି ଆମେ ବିଜେପି ସରକାର, ଆଜି ମୋଦି ସରକାର, ସେ ଆଜି ସ୍ମୃତି ପାଇଁ ଆଜି ଦିଲ୍ଲୀକୁ ଏଇ ଗାଁର ମାଟି ପବିତ୍ର ସ୍ଥାନରୁ, ଚଉରାରୁ ବିଭିନ୍ନ ସଂଗ୍ରହ ହେଉଛି। ଏହା ସମସ୍ତଙ୍କୁ ନେଇକି ଦିଲ୍ଲୀରେ ଯିବ। ଦିଲ୍ଲୀରେ ସୈନିକମାନଙ୍କର ସ୍ମୃତି ପାଇଁ ସେଠି ବଗିଚା ତିଆରି ହେବ।
ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଯେଉଁ ସରକାରଙ୍କ ଦ୍ୱାରା ଆହ୍ୱାନ ହେଇଛି, କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଥିରେ ସାମିଲ ହେଇଛି ଆଜି ଏବଂ ସିମିଆ ଗାଁରେ ଆମେ ପହଞ୍ଚୁ। ଏ ଯେଉଁ ମାଟି ସଂଗ୍ରହ ହେଉଛି, ଇଏ ପ୍ରତ୍ୟେକ ଭାରତୀୟଙ୍କର, ମାନେ ଗାଁ ଗହଳି ଲୋକଙ୍କର ଏକ ଭାବନାର ପ୍ରତୀକ ଭାବରେ ମାଟି ଯିବ ଏବଂ ଆମର ଯେଉଁ ଶହୀଦ ଅଛନ୍ତି, ଯେଉଁ ବୀରଙ୍ଗନା ମାନେ, ଯେଉଁ ବୀର ପୁରୁଷମାନେ, ଆଉ ତାଙ୍କର ବଳିଦାନ ପାଇଁ ଆଜି ଆମେ ସୁରକ୍ଷିତ ଅଛୁ, ଏ ଦେଶ ସୁରକ୍ଷିତ ଅଛି। ତାଙ୍କରି ସ୍ମୃତିରେ ସେଠି ଗୋଟେ ଅମୃତ ଗାର୍ଡ଼େନ୍, ଅମୃତ ବଗିଚା ନିର୍ମାଣ ହେବ, ଯେଉଁଥିରେ କି ଫୁଲ ଗଛ ଲଗାଯିବ ଏବଂ ଏଇ ଯେଉଁ ପବିତ୍ର ମାଟି ଯିବ ପ୍ରତ୍ୟେକ ଗାଁ ଗହଳିରୁ, ସେଇ ମାଟିରେ ହିଁ ସେ ଅମୃତ ବଗିଚା ତିଆରି ହେବ ଏବଂ ଶହୀଦମାନଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ବୋଲି ଏଇଟା ଆହ୍ୱାନ ହେଇଛି। ସେଥିପାଇଁ ଆମର ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଭାବନା ତିଆରି କରିବାକୁ ଚେଷ୍ଟା କରିଛନ୍ତି, ପ୍ରକୃତରେ ଏକ ମହତ୍ କାର୍ଯ୍ୟକ୍ରମ ଏଇଟା। ସେଥିପାଇଁ ଆଜି ଆମେ ଏଠି ଶହ ଶହ ସଂଖ୍ୟାରେ ସାମିଲ ହେଇଛୁ ଏବଂ ସିମିଗାଁ ଗାଁର ଯେଉଁ ଅଗଣିତ ମା, ମାଉସୀ, ଭାଇ ଭଉଣୀମାନେ ସାମିଲ ହେଲେ ଆମ ସାଙ୍ଗରେ ଏବଂ ତାଙ୍କର ଘରୁ ତାଙ୍କର ପବିତ୍ର ମାଟି ତୁଳସୀ ଚଉରାରୁ ଆମକୁ ଦେଇଛନ୍ତି ଏବଂ ଏ ଯେଉଁ କଳସରେ ମାଟି ସଂଗ୍ରହ ହେଇଛି, ଏ ମାଟି ସିଧା ଦିଲ୍ଲୀ ଯିବ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।